ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈଃ ପ୍ରଦକ୍ରମୋପନିଷଦୈ ଗାୟନ୍ତେ ଯଂ ସାମଗାମ୍। ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଆଗମନ। ଏ ସାନ୍ଧ୍ୟ କାଳରେ ଭଗବାନଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜଣାଇ ଆମର ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାକାର୍ତ୍ତିକ ମାସର ସନ୍ଧ୍ୟା ସମୟ ଉର୍ଦ୍ଧ୍ୱ ଦେଶରେ ଭଗବାନଙ୍କର ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ଆମ ଭଳି ପାପୀମାନଙ୍କୁ ଭଗବାନଙ୍କର ଏଇ ପତାକା ଅଞ୍ଚଳ ଚଳଚଞ୍ଚଳ କରି ଡାକୁଛନ୍ତି, ରେ ମନୁଷ୍ୟ, ଉଦ୍ଧାର ହେଇଯାଅ, ଉଦ୍ଧାର ହେଇଯାଅ। କାରଣ ଉଦ୍ଧାର ହେବା ପାଇଁ କେବଳ ଗୋଟିଏ ହିଁ ହେଉଛନ୍ତି ଆଶ୍ରା, ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ। ସେଇ କାଳିଆ ସାନ୍ତଙ୍କର କରୁଣା ହେଇଗଲେ ସବୁ ସମ୍ଭବ ହେଇଯାଏ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ରୀତିନୀତି ଲୀଳା ଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି। ତେଣୁ ଇଏ ଲୀଳା ହେଉଛି ମହାନ। ଆପଣମାନେ ଦେଖିବେ, ଏଇଥିପାଇଁ ମହାପ୍ରଭୁଙ୍କର 12 ମାସରେ 13 ଜାତ, ଦ୍ୱାଦଶ ଯାତ୍ରା ଭଗବାନଙ୍କର। ବିଶେଷ ଭାବରେ ଦ୍ୱାଦଶ ଯାତ୍ରା ସହିତ ତ୍ରୟୋଦଶ ଯାତ୍ରା କୁହାଯାଏ ନୀଳାଦ୍ରି ମହୋଦୟାଷ୍ଟମୀକୁ। ସେଥିପାଇଁ ଭଗବାନଙ୍କର ଦ୍ୱାଦଶ ଯାତ୍ରା ଯେତେବେଳେ କୁହାଗଲା, ଧର୍ମଶାସ୍ତ୍ରରେ ଦ୍ୱାଦଶ ଯାତ୍ରାକୁ ଭଗବାନଙ୍କର ବର୍ଣ୍ଣନା କରିଛନ୍ତି। ମଞ୍ଚସ୍ନାନମ ରଥବରଗତି ଶୟନଂ ଚାୟନಂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନକମୋହಂ ଚାକ୍ଷପୂର୍ଣ୍ଣಂ ତୃତୀୟାಂ ଈଶାಂ ଯାତ୍ରା ଭୁବନ ବିନ୍ଦିତାಂ ଦ୍ୱାଦଶେୟಂ ନରେନ୍ଦ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ପ୍ରଥମ ଯାତ୍ରାଟି ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ ଗାଧେଇବେ। ଏଇ ହେଉଛି ଆଶ୍ଚର୍ଯ୍ୟ କ୍ଷେତ୍ରରେ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଏଇଆ ଦର୍ଶକ ବନ୍ଧୁ, ମହାପ୍ରଭୁ ଗାଧେଇବେ, ତାକୁ ନେଇକରି ଗୋଟିଏ ଯାତ୍ରାର ପରିକଳ୍ପନା, ବିରାଟ କାୟ ଯାତ୍ରା। ସେଥିପାଇଁ ସେ ଯାତ୍ରା ପୁଣି ସ୍ୱୟଂ ଯାତ୍ରା, କାରଣ ଶ୍ରୀ ବିଗ୍ରହ ସ୍ୱୟଂ ନିଜେ ଯାତ୍ରାକୁ ଆସିବେ ସ୍ନାନ ଯାତ୍ରାରେ। ବର୍ଷ ସାରା କାଳିଆ ସାନ୍ତଙ୍କର ବିମ୍ବ ସ୍ନାନ ଅନୁଷ୍ଠିତ ହୋଇଥାନ୍ତି। ସେଇ ଦର୍ପଣିଆ ସେବକ ମହାପ୍ରଭୁଙ୍କର ଦର୍ପଣ ଲଗେଇଥାନ୍ତି। ଅବକାଶ ଠା ପିଢ଼ା କରାଯାଏ। ବିଶେଷ ଭାବରେ ଭିତରଛୁ ମହାପାତ୍ର ମହାପ୍ରଭୁଙ୍କର ଦୁଇ ଜଣ ପାଳିଆ ପୁଷ୍ପାଳକ ଭଗବାନ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ପ୍ରତ୍ୟହ ଅବକାଶ କରିଥାନ୍ତି। ସେଥିପାଇଁ କୁହାଯାଏ ନା, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ। ଭଗବାନଙ୍କର ଅର୍ଦ୍ଧଚନ୍ଦ୍ର ମୁଖ ନା, ଇଏ ପୂର୍ଣ୍ଣଚନ୍ଦ୍ରକୁ ଯଦି ଆମେ ଦୁଇ ଭାଗ କରିଦେବା, ଭଗବାନଙ୍କର ମୁଖମଣ୍ଡଳଟି ହେଉଛି ଅର୍ଦ୍ଧଚନ୍ଦ୍ର ଭଳିଆ। ବନମାଳୀ କହିଲେ ବଡ଼ ସୁନ୍ଦର କଥା। ସେଥିପାଇଁ ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଚନ୍ଦନ ଲାଗି ବେଳକୁ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ପ୍ରାକୃତ ଲୀଳା। ବନମାଳୀ ବଡ଼ ଦୟନୀୟ ଅବସ୍ଥାରେ ଶ୍ରୀକ୍ଷେତ୍ରରେ ଜୀବନଯାପନ କରିଛନ୍ତି। ଆଜି ମଧ୍ୟ ବନମାଳୀଙ୍କର ସେଇ ଅପୂର୍ବ ଗୀତ ସିନା ପ୍ରକାଶିତ ହୋଇକରି ଅଛି, କିନ୍ତୁ ବନମାଳୀ ନିଜେ ରହସ୍ୟାବୃତ। ହଁ, କାରଣ 2 3 ବନମାଳୀଙ୍କର ଲେଖା ମଧ୍ୟ ଆସେ। ଧନ୍ୟ ବନମାଳୀ, ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଆପଣ ବର୍ଣ୍ଣନା କରିଛନ୍ତି ଆପଣଙ୍କର କଲମରେ, ଆପଣଙ୍କର ଗୀତରେ। ସେଥିପାଇଁ ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଗାଧେଇବେ। ଯାହାକୁ ଗାଧେଇବା ପାଇଁ କି ମନ୍ତ୍ରରେ ପ୍ରଭୁଙ୍କୁ ଆମେ ଗାଧେଇବା? ଯାହାଙ୍କ ପାଖରେ ମନ୍ତ୍ରର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ, ମନ୍ତ୍ର ସରିଯାଇଛି। ଯାହାଙ୍କର ରୂପ ପାଖରେ କୌଣସି ରୂପ ଆଉ ଏଭଳି ନାହିଁ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଦେଖିଲେ କୋଉଠୁ ଆମେ ଗାଧେଇବା ଆରମ୍ଭ କରିବା ଭଗବାନଙ୍କର? ଏଥିପାଇଁ ବେଦ ମହାପ୍ରଭୁଙ୍କୁ ସ୍ତୁତି କଲେ, ସହସ୍ର ଶୀର୍ଷା ପୁରୁଷମ ସହସ୍ରାକ୍ଷମ ସହସ୍ରପାତ। ସେ ସହସ୍ର ଶୀର୍ଷା, ସହସ୍ର ଆଖି, ସହସ୍ର ନେତ୍ର, ସହସ୍ର ଭଗବାନଙ୍କର ରୂପ। ତେଣୁ ମହାପ୍ରଭୁଙ୍କର ବଡ଼ ବ୍ୟାପକ ରୂପ, ଆମେ ତାଙ୍କୁ କେମିତି ଗାଧେଇବା? ସେଇ କେବଳ ମନ୍ତ୍ର ହେଇଗଲା ସହସ୍ର ସହସ୍ର ସହସ୍ର, ସବୁ ଆପଣଙ୍କର ସହସ୍ର। ଆପଣ ମନକୁ ମନ ଗାଧାନ୍ତୁ, ଆମେ ନିମିତ୍ତ ମାତ୍ର। ସେଥିପାଇଁ ମହାପ୍ରଭୁ ଗାଧେଇବେ ଗୋଟେ ଯାତ୍ରା, କାରଣ ଆଉ କିଏ ଗାଧଉଛନ୍ତି କି? କୋଟି ବ୍ରହ୍ମାଣ୍ଡର ଦେବତା ଗାଧେଇବେ, ଯାତ୍ରା ହବନି? ଲକ୍ଷ ଲକ୍ଷ ଭକ୍ତ ଭାସି ଆସନ୍ତି ଶ୍ରୀକ୍ଷେତ୍ରକୁ, ଭଗବାନ କେମିତି ଗାଧଉଛନ୍ତି ଦେଖିବେ। ୟାଠାରୁ ରହସ୍ୟ କ'ଣ ଆଉ ପୃଥିବୀରେ କୋଉଠି ଅଛି? ଆରେ କୋଉ ଦେବତା ଗାଧେଇବେ ଯେ ଏତିକି ଲୋକ ଆସିବେ ଦେଖିବାକୁ? କେବଳ କାଳିଆ ସାନ୍ତେ, ଯାହାଙ୍କର ଗାଧେଇବା ପାଇଁ ଅନେକ ପ୍ରକାର ସେବାର ବିଧି ବ୍ୟବସ୍ଥା, ଅନେକ ପ୍ରକାର ତୀର୍ଥମାନେ ଆଗଚ୍ଛନ୍ତୁ ତୀର୍ଥରାଜମ।
ତୀର୍ଥରାଜମାନେ ଶ୍ରୀକ୍ଷେତ୍ରକୁ ଛାଏଁ ଛାଏଁ ପଳେଇ ଆସନ୍ତି। ସେଇ ଦିବ୍ୟ ଭଗବାନଙ୍କର ସ୍ନାନ ଯାତ୍ରା, ଯାହାକୁ କୁହାଯାଏ ଆଦ୍ୟ ଯାତ୍ରା। କାହିଁକି ପ୍ରଭୁ ଗାଧଉଛନ୍ତି? ପ୍ରଖ୍ୟାତ ସ୍ନାନ ଯାତ୍ରା। ଅଦ୍ୟ ଜନ୍ମ ଦିନମ ନାଥ ପାବନಂ ଜାୟତେ ତବ, ତସ୍ମାତ୍ ତ୍ୱಂ ତୀର୍ଥପାନୀୟୈ କୂପୈ ପୁଣ୍ୟ ବିବର୍ଦ୍ଧନୈଃ। ସୁବାସିତ କରେ ସାରై ସ୍ତୁଦାଜ୍ଞା ପରିପାଳୟନ୍ ଚନ୍ଦନ ଦ୍ରବଜାଳେନ ସ୍ନାପୟାମି ମୁହୁର୍ମୁହୁ। ଭଗବାନ ଗାଧେଇବେ, ସେ ଗୋଟେ ଯାତ୍ରା। ଏବେ ପ୍ରଭୁଙ୍କର ଆଳତି ଆପଣମାନେ ଦେଖିବେ, କାରଣ ଇଏ ଆଳତି ଦେଖିବା ପାଇଁ ମଧ୍ୟ ଭିଡ଼ା ଉଟରା। ଏ ପରା ଶ୍ରୀକ୍ଷେତ୍ର, ଏଇଥିପାଇଁ ସବୁଥିପାଇଁ ଭିଡ଼। ସେଇ ଆଳତି ସମୟ ହେଇଯାଇଛି, ଆମେ ପତିତ ପାବନଙ୍କର ଆଳତି ଦେଖିବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଗୀତ ଶ୍ରବଣ କରିବା। ଆଳତି ଗୀତ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ, ହାତ କେହି ଟେକନ୍ତୁନି, ହାତ ଟେକନ୍ତୁନି।
ସରପାଲିରୁ ଆସିଥିବା ଗୀତାଞ୍ଜଳି ପାଣିଗ୍ରାହୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଗାଁରେ ରଖିଥିଲେ। ହଉ ହେଲା, ଚଳେଇ ଦେଇଥାଅ।
ବାଲେଶ୍ୱରରୁ ଆସିଥିବା ନନ୍ଦିନୀ ବେହେରା, ବାଲୁଗାଁରୁ ଆସିଥିବା ନନ୍ଦିନୀ ବେହେରା, ପୁନା ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ହଁ, ହେଲା ହେଲା, ଚାଲ ଚାଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ସ୍ନାନ ଗାଧେଇବେ ମହାପ୍ରଭୁ, ଗୋଟେ ଯାତ୍ରା। ଲକ୍ଷ ଲକ୍ଷ ଲୋକ ଆସିବେ, ଲକ୍ଷ ଲକ୍ଷ ବିଧି ବ୍ୟବସ୍ଥା, ମହାପ୍ରଭୁ ଗାଧେଇବେ। ପୁଣି କୂଅ ହେଉଛି ସୁନା କୂଅ, ସୁନା ଠାକୁର, ସୁନା ଗୋସେଇଁ, ଏସବୁ ବିଧି ବ୍ୟବସ୍ଥା ମଧ୍ୟରେ ରହିଛି। ଆଉ ଗୋଟିଏ ଯାତ୍ରା, ଭଗବାନ ହେଉଛନ୍ତି ବାହାରକୁ ଆସିବେ, ସେଥିପାଇଁ ହେଲା ଗୋଟେ ଯାତ୍ରା। କ'ଣ କହିଲା? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଭଗବାନ ପତିତ ପାବନ ନାରାୟଣଙ୍କର ଆପଣମାନେ ଆଳତୀ ଦର୍ଶନ କରୁଥିଲେ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ମଧ୍ୟ ସୁଲଳିତ କଣ୍ଠରୁ ସୁନ୍ଦର ଭକ୍ତି ଗୀତ, ଆଳତୀର ଗୀତକୁ ଆପଣମାନେ ଶ୍ରବଣ କରୁଥିଲେ। ଏବେ ଆମେ ଭଗବାନଙ୍କର ଦ୍ୱିତୀୟ ଯାତ୍ରା ସ୍ନାନ ପରେ ହେଉଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା। ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଭୁବନ ମୋହନ ପ୍ରସିଦ୍ଧ ଘୋଷ ଯାତ୍ରା ଭାବରେ ବିଦିତ। ସେଇ ଘୋଷ ଯାତ୍ରା ବିଶେଷ ଭାବରେ ଯାହାକି ପ୍ରତ୍ୟେକ ବର୍ଷ ଭଗବାନଙ୍କର ଏ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ପୌଷ ମାସ ଆରମ୍ଭ ହୋଇଗଲେ ସେଇଠାରୁ ବଡ଼ ରାଉଳ ଠାକୁରାଣୀଙ୍କ ଠାରୁ ଇଏ ଯାତ୍ରାର ଆରମ୍ଭ।
ବୃକ୍ଷମାନ ସବୁ ସନ୍ଧାନ କରାଯାଇ ବନଯାଗ ବିଧି ଅନୁସାରେ ବୃକ୍ଷ ସବୁ ଚୟନ କରାଯିବେ ଏବଂ ତାପରେ ମହାପ୍ରଭୁଙ୍କର ସେଇ ଘୋଷ ଯାତ୍ରା ଆରମ୍ଭ ହେବ। ଏ ସବୁଠାରୁ ବିଶ୍ୱବିଖ୍ୟାତ ଯାତ୍ରା। ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ବ୍ରହ୍ମାଙ୍କୁ, ହେ ବ୍ରହ୍ମଦେବ, ମହାପ୍ରଭୁଙ୍କର ଏ ଘୋଷଯାତ୍ରା କେମିତି କ'ଣ ହେବ? ବ୍ରହ୍ମା ନିଜେ କହିଛନ୍ତି ଯାହା ଆଜି ମହାପ୍ରଭୁଙ୍କର ସେଇଭଳି ଭାବରେ ପ୍ରତ୍ୟେକ ବିଧିବିଧାନ ହେଉଛନ୍ତି, ଯାତ୍ରା ଗୁଡ଼ିକ ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ବ୍ରହ୍ମା କହୁଛନ୍ତି, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ଏଇ ସଂସାର ମଧ୍ୟରେ ଜଗନ୍ନାଥଙ୍କର ଅତି ପ୍ରୀତିକର ଯାତ୍ରା ହେଉଛନ୍ତି ଶ୍ରେଷ୍ଠ ଯାତ୍ରା ସମ୍ପର୍କରେ ମୁଁ କହୁଛି। ଅହಂ ବା ବାସବୋ ବାପି ଶିବୋ ବା ଋଷି ସତ୍ତମାହಂ ସମ୍ୟକ ବକ୍ତୁଂ ନ ଶକ୍ତାସ୍ତେ ନ କେପି ଶ୍ରୀପତିଂ ବିନାମ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱିତୀୟ ଯାତ୍ରାଟି ସ୍ନାନ ପରେ ଗୁଣ୍ଡିଚା, ଭଗବାନ ବ୍ରହ୍ମା ସେଇ କଥା କହିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ନିଜେ ସ୍ୱୟଂ ଶ୍ରୀପତି ଜଗନ୍ନାଥଙ୍କ ବିନା ମୁଁ କିମ୍ବା ଇନ୍ଦ୍ର କିମ୍ବା ଦେବଦେବ ମହାଦେବ ଋଷିଗଣ କେହି ହେଲେ ଠିକ୍ ଭାବରେ ତାଙ୍କ କଥା କହିବାକୁ ସମର୍ଥ ନୁହନ୍ତି। ତେଣୁ ଯାହା ଭଗବାନଙ୍କର ନିର୍ଦ୍ଦେଶ, ସେଇ ଆଷାଢ଼ସ୍ୟ ଚ ମାସସ୍ୟ ଶୀତେ ପକ୍ଷେତି ପାବନେ ଦ୍ୱିତୀୟାୟಂ ତିଥौ ତାବତ ଘୋଷଯାତ୍ରା ବିଧୀୟତେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପ୍ରସିଦ୍ଧ ମହାପ୍ରଭୁଙ୍କର ଘୋଷଯାତ୍ରା, ପ୍ରଖ୍ୟାତ ଘୋଷଯାତ୍ରା, ଯେଉଁ ଯାତ୍ରା କି ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଠାରୁ ମହାପ୍ରଭୁଙ୍କର ଏ ଯାତ୍ରା ପ୍ରାରମ୍ଭ ହେଇ ପୁନର୍ବାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ରଥକୁ ବିଜେ କରି ଗୁଣ୍ଡିଚା ମନ୍ଦିର ଯାଇ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏ ଯାତ୍ରାରେ। କାରଣ ମହାପ୍ରଭୁ ନିଜେ କହିଛନ୍ତି, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଦାରୟତେ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ। ମୁଁ ଦାରୁମୂର୍ତ୍ତି ଏଇଥିପାଇଁ ହେଇଛି, ଦାର ଶବ୍ଦ ଯିଏକି ହେଉଛନ୍ତି ଖଣ୍ଡନ କରିବା, ମୁଁ ସର୍ବ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରେ ବୋଲି ମୋତେ ଦାରୁଭୂତ ମୁରାରୀ ବୋଲି ଭକ୍ତମାନେ ସ୍ତୁତି କରିଥାନ୍ତି। ତେଣୁ ସେଇ ଲକ୍ଷ୍ମୀପତେ ଜଗନ୍ନାଥ ଭକ୍ତାନୁଗ୍ରହକାରକ ଘୋଷଯାତ୍ରୋତ୍ସବାର୍ଥಂ ଭୋଗମନಂ ଲୀଳୟା କୁରୁ। ତେଣୁ ସେ ଘୋଷଯାତ୍ରା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ଆପଣ ଆପଣଙ୍କର ଯାତ୍ରା କରନ୍ତୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ସିଏ ନ ଚାହିଁଲେ କିଛି ହେଇପାରିବନି। ଏ ଯେତେ ବ୍ୟବସ୍ଥା ସବୁ ରହିଛି, ତାଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ, କାରଣ ସେ ନିଜେ ଚାଲିକିରି ଏ ଯାତ୍ରାରେ ଆସନ୍ତି। କାଳେ ତସ୍ମିନ୍ ଜଗନ୍ନାଥ ଚାଳୟେୟୁଃ ଶନୈ ଶନୈ ସୁଦର୍ଶନ ପୁରସ୍କୃତ୍ୟಂ ବଳଭଦ୍ରಂ ତତପରಂ ସୁଭଦ୍ରାଞ୍ଚ ତତୋ ନୀତ୍ୱା ଜଗଦୀଶಂ ସୁରେଶ୍ୱର। ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ଭଗବାନ ବ୍ରହ୍ମା ଯେଉଁ ବିଧିବିଧାନ କଥା କହିଛନ୍ତି, ସେଇ ଅନୁସାରେ ମହାପ୍ରଭୁଙ୍କର ଆଲଟ ଚାମର ଠାରୁ ବିବିଧ ଉପଚାର ମଧ୍ୟରେ ପ୍ରଭୁଙ୍କର ଇଏ ଯାତ୍ରାଟି ସମ୍ପାଦନ ହୁଏ। ସେଥିପାଇଁ ଦ୍ୱିତୀୟ ଯାତ୍ରାଟି ହେଉଛନ୍ତି ଘୋଷ ଯାତ୍ରା। ଏଥିପାଇଁ କୁହାଯାଏ, ଆହା ଦୋଳରେ ଗୋବିନ୍ଦ ଚାପରେ ମୋହନ, ଦୋଳରେ ଗୋବିନ୍ଦ ଚାପରେ ମୋହନ, ପ୍ରଭୁ ରଥେ ବାମନ ଗୋ ସାଇ। ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନାସଇ। ଯେତେ ଯାତ୍ରା ଭଗବାନଙ୍କର ଅଛି ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଯାତ୍ରା ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ପ୍ରଭୁ ଗାଧେଇବେ, ବୁଲାବୁଲି କରିବା ପାଇଁ ଯିବେ ଗୁଣ୍ଡିଚା ଯାତ୍ରା, ଏବଂ ଆଉ ଗୋଟିଏ ଯାତ୍ରା ହେଉଛି ବସନ୍ତ ରାସ କରିବେ ପ୍ରଭୁ ଗୋଟିଏ ଯାତ୍ରା। ଇଏ ତିନୋଟି ଯାତ୍ରାରେ ଯିଏ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତି ତାଙ୍କର ଆଉ ଜନ୍ମ ଜନ୍ମାନ୍ତରର ଦୁଃଖ କ୍ଲେଶ ରହେ ନାହିଁ, ଅନ୍ତକାଳରେ ବୈକୁଣ୍ଠ ଗତି ପାଆନ୍ତି। ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ତୃତୀୟ ଯାତ୍ରାଟି ଶୟନ ଯାତ୍ରା। ଶୟନ ଯାତ୍ରା, ଭଗବାନ ଶୋଇବେ। ଇଏ କ'ଣ ଆଶ୍ଚର୍ଯ୍ୟ କଥା ନୁହଁ ଦର୍ଶକ ବନ୍ଧୁ? ମହାପ୍ରଭୁ ଶୋଇବେ, ତାକୁ ନେଇକରି ଗୋଟେ ଯାତ୍ରା। ସେଥିପାଇଁ କୁହାଯାଏ ଆଷାଢ଼େ ଶୁକ୍ଳ ପକ୍ଷେ ତୁ ଚୈକାଦଶ୍ୟାମ ବିଶେଷତଃ ନିଶାୟାଞ୍ଚ ସ୍ୱପତେ ବିଷ୍ଣୁ ଜନମଙ୍ଗଳ ହେତବେ। ଭଗବାନ ଖାଲି ଶୋଇବେ ତା ନୁହଁ, ଇଏ ଭଗବାନ ଶୋଇବେ ତାହା ପୁଣି ଜଗତର ମଙ୍ଗଳ ହବ। ଏଇ ତ ହେଉଛି ଅଦ୍ଭୁତ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଭଗବାନ ଶୋଇବେ, ଶୟନ ଏକାଦଶୀ କୁହାଯାଇଥାଏ। ବଡ଼ ସିଙ୍ଗାର ଭୋଗ ପଡ଼ି ବାହାସ୍ନାନ ଇତ୍ୟାଦି ଅନୁଷ୍ଠିତ ହେଲା ପରେ ଭଣ୍ଡାର ଗରୁ ଦିବ୍ୟ ତିନିମୂର୍ତ୍ତି ଶୟନ ଦେବତା ଯିଏକି ବାସୁଦେବ ଏବଂ ଭୁବନେଶ୍ୱରୀ ଏବଂ ହେଉଛନ୍ତି ମହାପ୍ରଭୁଙ୍କ ବାଡ଼ରେ ନାରାୟଣ, ଏ ଦିବ୍ୟ ସୁବର୍ଣ୍ଣ ତିନି ମୂର୍ତ୍ତିଙ୍କର ବିଧିବିଧାନ ଅନୁସାରେ ମହାସ୍ନାନ ବଢ଼ି ସର୍ବାଙ୍ଗ ଲାଗି ନୂଆ ପତନୀ ମାଳ ଫୁଲ ଏସବୁ ହେଲା ପରେ ବଡ଼ ସିଙ୍ଗାର ଭୋଗ କରାଯାଏ। ଏ ପୂଜା ଷୋଡ଼ଶ ଉପଚାରରେ ହେଉଥିବାରୁ ସେଦିନ ମଧ୍ୟ ବଲ୍ଲଭ ବଡ଼ ସିଙ୍ଗାର ପ୍ରଭୁଙ୍କର ହୁଏ। ତେଣୁ ଇଏ ଗୋଟିଏ ମହାନ ଯାତ୍ରା, ମହାପ୍ରଭୁ ଶୋଇବେ। ହଁ, ପ୍ରଭୁ ଶୋଇବା ପାଇଁ ଗୋଟିଏ ଯାତ୍ରା ହେଲା। ଆଉ ପୁଣି ଯାତ୍ରା ହେଲା, ମହାପ୍ରଭୁ ଉଠିବେ। ଉଠିବା ପୂର୍ବରୁ ଟିକେ କଡ଼ ନେଉଟେଇବେ, ଗୋଟେ ପଟେ ଗୋଟିଏ କଡ଼ ଲେଉଟେଇ ଦେବେ, ସିଏ ମଧ୍ୟ ଗୋଟେ ଯାତ୍ରା। ପାର୍ଶ୍ୱ ପରିବର୍ତ୍ତନ, କାରଣ ଏତସ୍ମିନ୍ ସମୟେ ଦେବୀ ଦକ୍ଷିଣାୟନ ବୋଲି କୁହାଯାଏ, କାରଣ ମହାପ୍ରଭୁ ଦକ୍ଷିଣାୟନ ଯାତ୍ରା କରିବେ। କର୍କଟ ସଂକ୍ରାନ୍ତି ଦିବସରେ ଏ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ, ଦକ୍ଷିଣାୟନ ବନ୍ଦାପନା ବୋଲି କୁହାଯାଏ। ମହାପ୍ରଭୁ ଯେହେତୁ ଶୋଇଲେ, ପୁଣି ପାର୍ଶ୍ୱ ପରିବର୍ତ୍ତନ କରିବେ, ସେ ଆହୁରି ଗୋଟିଏ ଯାତ୍ରା ହେବ। ଭାଦ୍ରମାସି ଶୀତେ ପକ୍ଷେ ଚୈକାଦଶ୍ୟାଂ ଜଗତ ଗୁରୁ ଦିବସେ ପାର୍ଶ୍ୱବୃତ୍ତିଞ୍ଚ କୁର୍ୟାତ ସର୍ବାର୍ଥ ସିଦ୍ଧୟେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ମହାପ୍ରଭୁ ଟିକେ କଡ଼ ନେଉଟେଇ ଦେବେ, ସେ ମଧ୍ୟ ଗୋଟିଏ ଯାତ୍ରା। ଏବଂ ମହାପ୍ରଭୁ ଉଠିବେ, ଏଇ ମାସରେ ଉଠିବେ, ମହାକାର୍ତ୍ତିକ ମାସ ଦେବ ଉତ୍ଥାପନ ଏକାଦଶୀ, ଯାହାକୁ ଶାସ୍ତ୍ରକାର କହିଲେ କାର୍ତ୍ତିକ ଶୁକ୍ଳ ପକ୍ଷେ ଚ ଦେବଦେବସ୍ୟ ସାର୍ଙ୍ଗିଣଃ ଉତ୍ଥାପନ ବିଧିಂ ଚୈବ ନିଶାୟାଞ୍ଚ ସମାଚରେତ୍। ମହାପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା ହେଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ।
ସକାଳ ଧୂପ ପରେ ବନ୍ଦାପନା ଏକାଦଶୀ ନୀତି ବଢ଼ି ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇ ଶୟନ ଏକାଦଶୀ ବିଧିରେ ମହାପ୍ରଭୁଙ୍କର ମହାସ୍ନାନ ବିଧି ଅନୁଷ୍ଠିତ ହେବ। ଖଟସେଜ ଘର ଶୟନ ପେଡ଼ି ମୁଦ ଭାଙ୍ଗି ଠାକୁରମାନଙ୍କୁ ବିଧିପୂର୍ବକ ପ୍ରାର୍ଥନା କରି ଆଳତି ପୁଷ୍ପାଞ୍ଜଳି କରାଯାଇ ତିନି ଗୋଟି ରୂପା ଥାଳିରେ ତିନି ଠାକୁରଙ୍କୁ ବିଜେ କରାଇ ମହାସ୍ନାନ ପୂଜା ସ୍ଥାନକୁ ନେଇ ରଖାଯାଇଥିବା ଗୋଟିଏ ଖଟୁଳିରେ ସ୍ୱତନ୍ତ୍ର ମହାସ୍ନାନ ବଢ଼ିବ। ଏସବୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ତାପରେ ଠାକୁରଙ୍କୁ ସିଂହାସନ ଉପରକୁ ନିଆଯାଏ। ତିନି ବାଡ଼ରେ ସେମାନଙ୍କୁ ବିଜେ କରାଇବା ପରେ ତିନି ଗୋଟି ରୂପା ପିଙ୍ଗଳରେ ଚନ୍ଦନ ଲାଗି ବିଜେ ହୋଇ ସର୍ବାଙ୍ଗ ଲାଗି ହୁଏ ଏବଂ ବସ୍ତ୍ର ମାଳ ଫୁଲ ଏସବୁ ଲାଗି ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କର ଲାଗି ହେବ। ବଲ୍ଲଭ ବଡ଼ ସିଂହାର ବଢ଼ିବ, ମହାପ୍ରଭୁ ଉଠିବେ, ଠାକୁର ଉଠିବେ। ଇଏ ମଧ୍ୟ ଗୋଟିଏ ଯାତ୍ରା। ଏବଂ ଆଉ ଗୋଟିଏ ଯାତ୍ରା ହେଲା ମହାପ୍ରଭୁ ଟିକେ ଘୋଡ଼ି ହେବେ। ଘୋଡ଼ି ହେବେ ମାନେ କ'ଣ? ଶୀତ, ଆମକୁ ଯେମିତି ବର୍ଷା ହେଉଛି, ଶୀତ ହେଉଛି, ଖରା ହେଉଛି, ଏଠି ମଣିଷ ଲୀଳା ଭଗବାନ କରୁଛନ୍ତି ତ ସେଥିପାଇଁ ପ୍ରଭୁ ମଧ୍ୟ ଘୋଡ଼ି ହେବେ। ତେଣୁ ମାର୍ଗଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟାಂ ପାର୍ବଣୋତ୍ସବಂ କୃତ୍ୱା ଦୃଷ୍ଟ୍ୱା ନରୋ ଭକ୍ତ୍ୟା ବୈଷ୍ଣବ ଲୋକମାପ୍ନୁୟାତ୍। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ପାର୍ବଣ ଉତ୍ସବ। ତେଣୁ ମହାପ୍ରଭୁ ସେଦିନ ଘୋଡ଼ି ହେବେ। ସେଇଦିନଟା ଆପଣମାନେ ଦେଖିବେ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଶୀତ ପଡ଼େ, ପ୍ରଭୁ ଘୋଡ଼ି ହେବେ। ପୁଷ୍ୟାଭିଷେକ ମଧ୍ୟ ଗୋଟିଏ ଯାତ୍ରା। ଏତତ ବ୍ୟତୀତ ପ୍ରଭୁଙ୍କର ଉତ୍ତରାୟଣ, ଦୋଳ ଯାତ୍ରା, ଦମନକ ଯାତ୍ରା ଏବଂ ଚନ୍ଦନ ଯାତ୍ରା ଇତ୍ୟାଦି ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଆଲୋଚନା ବି କରିବା। ଆଜି ଆମେ ବାଣୀକୁ ବିଶ୍ରାମ ଦେଇ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।